ଆମ ଓଡ଼ିଶା ନବୀନ ଓଡ଼ିଶାର ବଢ଼ିଲା ପରିସର। ସାମିଲ ହେଲା ଖୋର୍ଦ୍ଧା ଓ ଜଗତସିଂହପୁର ଜିଲ୍ଲା। ଦୁଇ ଜିଲ୍ଲାରେ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଖୋର୍ଦ୍ଧା ଜିଲ୍ଲାରେ 95 କୋଟି, ଜଗତସିଂହପୁରରେ 99 କୋଟି ଟଙ୍କାର ପ୍ରକଳ୍ପ। ଚିଲିକାରେ ଉପସ୍ଥିତ ଥିଲେ ସାଂସଦ ମାନସ ମଙ୍ଗରାଜ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ପୁଅ ବୈଭବକୁ ଇଡି ସମନ। ବୈଦେଶିକ ମୁଦ୍ରା ନିୟମ ଉଲ୍ଲଂଘନ ଅଭିଯୋଗ। ଆସନ୍ତାକାଲି ହାଜର ହେବାକୁ ନୋଟିସ୍। ସେପଟେ ଅର୍ଥ ହେରଫେର ମାମଲାରେ ପିସିସି ମୁଖ୍ୟଙ୍କ ଘରେ ଚଢ଼ାଉ। ପେପର ଲିକ୍ ମାମଲାରେ ଏକକାଳୀନ 11ଟି ସ୍ଥାନରେ ଚଢ଼ାଉ। ଗାଜା ଉପରେ ଇସ୍ରାଏଲର ଗ୍ରାଉଣ୍ଡ ଆଟାକ୍ ସ୍ଥଗିତ। ଆମେରିକୀୟ ସୈନ୍ୟଙ୍କ ସୁରକ୍ଷା ଲାଗି ମିସାଇଲ୍ ଡିଫେନ୍ସ ପହଞ୍ଚିବା ଯାଏ ବନ୍ଦ ରହିବ ହମଲା। Iraq, Jordan, Kuwait, Saudi Arab, Syria ଓ ୟୁଏଇରେ ବି ମୁତୟନ ରହିଛନ୍ତି ମାର୍କିନ ସେନା। ୱାର କ୍ୟାବିନେଟ୍ ପରେ ପରବର୍ତ୍ତୀ ସ୍ଥିତି ନିର୍ଦ୍ଧାରଣ। ପୁରୁଷଙ୍କ ତୁଳନାରେ ମହିଳା କମଜୋର। ଧର୍ମଗୁରୁଙ୍କ ଚାପରେ ପଡ଼ି ମତ ବଦଳାଇଲେ ପାକିସ୍ତାନର ପ୍ରଫେସର। ଡାରୱିନଙ୍କ ତତ୍ତ୍ୱକୁ ନେଇ ରୋଷର ଶିକାର ସେର ଅଲି। ବୈଜ୍ଞାନିକ ହେତୁବାଦୀ ଚିନ୍ତାଧାରା ଓ ବିବର୍ତ୍ତନ ତତ୍ତ୍ୱ ଇସଲାମିକ ସାରିଆର ବିରୁଦ୍ଧାଚରଣ କରୁଥିବା ଦାବି କଲେ ମୁଲ୍ଲା। ଭାରତୀୟ ସେୟାର ବଜାରରେ ବ୍ଲଡ୍ ବାଥ୍। ଲଗାତାର ଷଷ୍ଠ ଦିନ ପାଇଁ ବଡ଼ ଫଲ୍। ବିଏସ୍ଇ ସେନ୍ସେକ୍ସ ଖସିଲା 800 ପଏଣ୍ଟ, 18,900 ତଳେ ନିଫ୍ଟି। 6 ଦିନରେ ଖସିଲାଣି 3000 ପଏଣ୍ଟ। ନିବେଶକ ହରାଇଲାଣି 20 ଲକ୍ଷ କୋଟି। ଆମେରିକା ଓ ଚୀନ ବଜାରରେ ହାହାକାର। ଦିଲ୍ଲୀରେ ଆଜିଠାରୁ ଆରମ୍ଭ ହେଲା ରେଡ୍ ଲାଇଟ୍ ଅନ୍ ଗାଡ଼ି ଅଫ୍ କ୍ୟାମ୍ପେନ୍। ଆଇଟିଓ ଛକରୁ ଅଭିଯାନ ଆରମ୍ଭ କଲେ ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ। ଟ୍ରାଫିକ୍ ଛକରେ ରେଡ୍ ଲାଇଟ୍ ଅନ୍ ହେଲେ ଗାଡ଼ି ଷ୍ଟାର୍ଟ ବନ୍ଦ କରିବାକୁ ଆହ୍ୱାନ। ବାୟୁ ପ୍ରଦୂଷଣ ବଢ଼ୁଥିବାରୁ ଆଗକୁ ସାରା ଦିଲ୍ଲୀରେ ଚାଲିବ ଏହି ଅଭିଯାନ। କ୍ୟାମ୍ପେନ୍ ଜରିଆରେ ପ୍ରଦୂଷଣ ମାତ୍ରା ରୋକିବାକୁ ସଚେତନତା। ପାର୍ବଣ ଋତୁରେ ପରିବା ବଜାରରେ ନିଆଁ। ଟମାଟୋ, ଅଦା, ରସୁଣ ପରେ ଏବେ କନ୍ଦାଇବ ପିଆଜ। କିଲୋ ପିଛା ରାତିକେ 10 ଟଙ୍କା ବୃଦ୍ଧି ପାଇ ହେଲା 50। ନାସିକରୁ ଆସୁନି ପିଆଜ। ଯୋଗାଣକୁ ଦାୟୀ କଲା ବ୍ୟବସାୟୀ ସଂଘ। ସେପଟେ ଅମୂଲମୂଲ ହେଉଛି ସିମେଣ୍ଟ। ବସ୍ତାକେ ବଢ଼ିଲାଣି 60 ଟଙ୍କା। କଞ୍ଚାମାଲ ବାହାନା ଦେଖାଇ ସିମେଣ୍ଟ ନିର୍ମାତା ବୃଦ୍ଧି କରିଛନ୍ତି ଦର।